ଉଠୁଛି ନା ତା କୁକୁଡ଼ା ଅଇଁଠା ଦେଇ।
Run.
Oh no. Oh no.
A few moments later.
ଏଇ ଏଇ, କିଏ ବେଶୀ ଆଲୋ, ତୁ କଣ କରେଇବି ଲୋ? ଲୋ ବୁଢ଼ୀ, ତତେ କିଏ ୟା ଭିତରେ ପୁରେଇଲା? ଟିକେ ନାକୁରୁ ମୁଁ ସିଆଡ଼କୁ ପଳେଇଥିଲି, ମୋ ଘରେ କଳା କନା ବୁଲେଇ ଦେଲେ ଲୋ। ମୋ ବୁଢ଼ୀକି କିଏ ନେଇକି ପଳେଇଥିଲା ଲୋ ବସ୍ତାରେ ବାନ୍ଧିକି। କଣ କରିବି ଲୋ ମୁଁ?
ରୁହ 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 ରୁହ, ଏ ହେଇଠି ପିଲାମାନେ ରୁହ ବା। ମାଉସୀ ମରିନେଇ, ମାଉସୀର କିଛି ହେଇନେଇ। ହାଁ, ମାଉସୀ ପୁରା ଏକଦମ ଚାଙ୍ଗା ଅଛି। ଚାଲୁନ ରୋଷେଇ ଭିଡ଼ିଓଟା ଦେଖିବା।
ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଫ୍ରେଣ୍ଡସ୍, ଆସନ୍ତୁ ମାଉସୀ ହାଣ୍ଡିଶାଳରେ ଆଜି ପ୍ରସ୍ତୁତ କରିବା ଛଚିନ୍ଦ୍ରା ଗୋଟା ମସଲା। ଛଚିନ୍ଦ୍ରା ଗୋଟା ମସଲା ପ୍ରସ୍ତୁତ କରିବା ପାଇଁ ବାଡ଼ିରୁ ଏହିପରି ଭାବରେ ମୁଁ ଛଚିନ୍ଦ୍ରାକୁ ତୋଳି ନେଇଛି। ତାପରେ ତାକୁ ମୁଁ ଭଲ ଭାବରେ ଧୋଇକି ସଫା କରିଦେବି ଆଉ ମଝିରୁ କୁନି କୁନି ପିସ୍ରେ ତାକୁ କାଟିନେବି। ତାପରେ ଦେଖନ୍ତୁ, କଡ଼େଇରେ ଅଳ୍ପ କିଛି ସୋରିଷ ତେଲ ମୁଁ ନେଇଛି। ଏବେ ବଟା ହୋଇଥିବା ସୋରିଷ, ଜିରା ଆଉ କଞ୍ଚା ଲଙ୍କାକୁ ମୁଁ ସେଇଥିରେ କଷିବି। ଏବେ ଏଇ ମସଲାରେ ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି ଏବଂ ତାପରେ ମୁଁ ନେଇଛି ଅଧା ଚାମଚ ହଳଦୀ ଗୁଣ୍ଡ। ଏବେ ଅଧା ଚାମଚ ଲଙ୍କା ଗୁଣ୍ଡ ନେଇଛି। ଏବେ ଏଇ ମସଲାକୁ ମୁଁ ଭଲ ଭାବରେ କଷି ନେବି, ଯେମିତି ଏହି ମସଲାରେ ଟିକେ ବି ପାଣି ରହିବ ନାହିଁ। ଦେଖନ୍ତୁ, ଏବେ ମସଲା କଷି ହୋଇ ଆସିଲାଣି। ତାକୁ ମୁଁ ଗୋଟେ ଅଲଗା ଜାଗାକୁ କାଢ଼ି ନେବି। ତାପରେ ମୁଁ ଅଳ୍ପ କିଛି ବଡ଼ି ଭାଜିବି। ଦେଖନ୍ତୁ, ଏହିପରି ଭାବରେ ମୁଁ ବଡ଼ିକୁ କିଛି ଭାଜି ନେଉଛି। ତାପରେ ବଡ଼ିକୁ ଛୋଟ ଛୋଟ ପିସ୍ କରି ସେଇ ମସଲାରେ ମୁଁ ଆଡ଼୍ କରିନେବି ଏହିପରି ଭାବରେ। ଏବେ ଗୋଟେ ଛୋଟ ଆଳୁକୁ ସିଝେଇ ଚକଟିକି ଏଇଥିରେ ମୁଁ ଆଡ଼୍ କରିନେଇଛି। ତା'ର ଟେଷ୍ଟଟା ଆଉ ଟିକେ ବଢ଼ିଯିବ, ବହୁତ ବଢ଼ିଆ ଲାଗିବ। ଏଇ ଦେଖନ୍ତୁ, ଏହିପରି ଭାବରେ ମୁଁ କାଟି ନେଇଛି ଛଚିନ୍ଦ୍ରାକୁ ଆଉ ତା ଭିତରେ ଷ୍ଟଫିଂକୁ ଦେଇଦେଇଛି। ଏଇ ଦେଖନ୍ତୁ। ତାପରେ ଆମେ ସୋରିଷ ତେଲ ଆଉ କିଛି ଗରମ କରିନେବା। ଏଇ ଦେଖନ୍ତୁ, ଏହିପରି ଭାବରେ ଆମେ ଛଚିନ୍ଦ୍ରାକୁ ଭାଜିବା। ୟା ଉପରେ ମୁଁ ଅଳ୍ପ ଟିକେ ଲୁଣ ନେଇଛି।
ଏବେ ଦେଖନ୍ତୁ, ଛଚିନ୍ଦ୍ରା ଗୋଟା ମସଲା ରେଡ଼ି ହେଇଗଲା।